ଖରାଦିନିଆ ବଥ ପାଇଁ କ'ଣ ରହିଛି ଟ୍ରିଟମେଣ୍ଟ ଏବଂ କ'ଣ ସିମ୍ପଟମ୍ସ ଆପଣ ଜାଣିଲେ, ଏବଂ ଏଲୋପାଥି ଠାରୁ ଆରମ୍ଭ କରି ହୋମିଓପାଥି, ଆୟୁର୍ବେଦର ଯାହା ସବୁ ଚିକିତ୍ସା ପଦ୍ଧତି ରହିଛି ତାହା ଆମ ଏକ୍ସପର୍ଟ କହିଲେ। ଡାଏଟ୍ ଆପଣଙ୍କର ବହୁତ ହି ଇମ୍ପର୍ଟାଣ୍ଟ ଯେତେବେଳେ ଆପଣଙ୍କର ସମର ବଏଲ୍ସ ହେଉଛି, ଏବଂ ଅଧିକ ମସଲାଯୁକ୍ତ ଖାଦ୍ୟ ବା ଫ୍ରାଏଡ଼୍ ଖାଦ୍ୟକୁ ଆପଣ ଆଭଏଡ଼ କରିବା ଉଚିତ ଯଦି ଆପଣଙ୍କ ସ୍କିନ୍ରେ ବାରମ୍ବାର ଏମିତି କିଛି ରାସେସ୍ ହେଉଛି। ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସଙ୍କୁ ଏବଂ ଜାଣିବା ଏଇ ଖରାଦିନିଆ ବଥ ଯଦି ହେଉଛି ଆପଣ ନିଜର ଡାଏଟ୍ଟାକୁ କିଭଳି ରଖିବା ଉଚିତ।
ସମର ବଏଲ୍ସ ପାଇଁ ବେସିକାଲି ନ୍ୟୁଟ୍ରିସନ୍ ଆଉ hydration, proper fluid maintenance ବହୁତ ଇମ୍ପୋର୍ଟାଣ୍ଟ ରଖେ। ନ୍ୟୁଟ୍ରିସନରେ ଆମେ ଚେଷ୍ଟା କରିବା ସ୍କିନ୍ ଟେକ୍ସଚର୍ସକୁ ଇମ୍ପ୍ରୁଭ୍ କରିବା, ସ୍କିନ୍କୁ ହେଲ୍ଦି ରଖିବା, because ସ୍କିନ୍ଟା ଗୋଟେ ଭାଇଟାଲ୍ ଅର୍ଗାନ୍। ସେଇଟା ଆମର ବଡ଼ିର ଗୋଟେ ବ୍ୟାରିୟର କ୍ରିଏଟ୍ କରେ, ଇନଫେକ୍ସନ୍ସକୁ ପ୍ରିଭେଣ୍ଟ କରେ ବଡ଼ିକୁ ଏଣ୍ଟର କରିବା ପାଇଁ। ଯଦି ଆପଣ ସ୍କିନ୍ରେ କ୍ରାକ୍ସ ଅଛି, ହେଲ୍ଦି ସ୍କିନ୍ ନାହିଁ, ତାହେଲେ ନ୍ୟୁଟ୍ରିସନ୍ ଉପରେ ଫୋକସ୍ କରିବା ଦରକାର। ବେସିକାଲି ନ୍ୟୁଟ୍ରିସନରେ ଆଣ୍ଟିଅକ୍ସିଡେଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଟିଅକ୍ସିଡେଣ୍ଟସ୍ ଆପଣଙ୍କର ସେଲ୍ ଡିଜେନେରେସନ୍ ବା ସେଲ୍ ନଷ୍ଟ କରିବାକୁ ପ୍ରିଭେଣ୍ଟ କରେ, ସ୍କିନ୍ର ସେଲ୍ସକୁ ଡ୍ୟାମେଜ୍ ହେବାରୁ ପ୍ରିଭେଣ୍ଟ କରେ। ତାହେଲେ ଆମେ ଜାଣିବା ଆଣ୍ଟିଅକ୍ସିଡେଣ୍ଟସ୍ କ'ଣ କ'ଣ। ଆଣ୍ଟିଅକ୍ସିଡେଣ୍ଟସ୍ ଭିଟାମିନ୍ ଏ ହେଇପାରେ, ଭିଟାମିନ୍ ସି ହେଇପାରେ, ଭିଟାମିନ୍ ଇ ହେଇପାରେ। ଭିଟାମିନ୍ ଏ ଆମର ପ୍ରଚୁର ପ୍ରଚୁର ଭାବରେ ୟେଲୋ, ଅରେଞ୍ଜ ଭେଜିଟେବଲ୍ସ, ଫ୍ରୁଟ୍ସରୁ ମିଳିଥାଏ। ଆପଣ ରାଇପ୍ ପପେୟା, ପାଚିଲା ଅମୃତଭଣ୍ଡା ଖାଇପାରିବେ, କ୍ୟାରଟ୍ସ ଖାଇପାରିବେ ବିଟା କ୍ୟାରୋଟିନଏଡ଼୍ସ ପାଇଁ। ଶାଗଟା ବି ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ପାଚିଲା ଆମ୍ବ ହଉ, କିଛି ଭେରାଇଟି ଅଫ୍ ଫ୍ରୁଟ୍ସ, ଅରେଞ୍ଜେସ୍ ହଉ, ଭିଟାମିନ୍ ସି ପାଇଁ ହଉ, ଏଇସବୁ ଜିନିଷ ଆପଣଙ୍କର ଆଣ୍ଟିଅକ୍ସିଡେଣ୍ଟସ୍ ବଡ଼ିରେ ବଢ଼େଇଥାଏ, ଯେଉଁଟାକି ଆପଣଙ୍କ ସେଲ୍ ଡ୍ୟାମେଜକୁ ପ୍ରିଭେନ୍ସନ୍ କରେ। ତା ସହିତ ଆପଣ ଅନ୍ୟ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ମଧ୍ୟ ଇନକ୍ଲୁଡ଼ କରିପାରିବେ, ଯେମିତି ଟମାଟୋସ୍, ଯେଉଁଟାକି ଲାଇକୋପିନ୍ ଥାଏ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ଅନ୍ୟ ଭେଜିଟେବଲ୍ସ, ଫ୍ରୁଟ୍ସରେ ମଧ୍ୟ ଜିଙ୍କ, ସେଲେନିୟମ୍, କ୍ରୋମିୟମ୍, ଏସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବହୁତ କମ୍ ଆମାଉଣ୍ଟର ବଡ଼ିକୁ ଦରକାର ପଡ଼େ, ବଟ୍ ଯଥେଷ୍ଟ ଦରକାର ପଡ଼ିଥାଏ। ତା ଛଡ଼ା ଆପଣ ନିହାତି ଭିଟାମିନ୍ ଇ ପାଇଁ ଡିପେଣ୍ଡେଡ଼ ହେଇପାରିବେ। ଆପଣଙ୍କର ଯେତେ ଅଏଲ୍ ସିଡ୍ସ, ନଟ୍ସ, ସେଥିରୁ ଇଭିନ୍ କିଛି ଗୁଡ୍ ଫ୍ୟାଟ୍ସ ବି ମିଳେ। ଫ୍ୟାଟ୍ସ ମଧ୍ୟ ଆପଣଙ୍କର ବଡ଼ିର ସେଲ୍ର ଷ୍ଟ୍ରକ୍ଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସ୍କିନ୍ର ଅଣ୍ଡର ମାନେ ସବକ୍ୟୁଟାନିୟସ୍ ଲେୟର୍, ମାନେ ଆମ ସ୍କିନ୍ର ତଳ ଲେୟର୍ରେ ମଧ୍ୟ ଫ୍ୟାଟ୍ ପ୍ରପର୍ ଯଦି ରହିଲା, ତାହେଲେ ମଧ୍ୟ ଆପଣଙ୍କ ସ୍କିନ୍ର ଟେକ୍ସଚର୍ ଡିଫରେଣ୍ଟ ରହିବ। ତ ଫ୍ୟାଟ୍, ଗୁଡ୍ ଫ୍ୟାଟ୍ସ ନେବା ଉଚିତ। ଇଭିନ୍ ସେଇଟା ଭିଟାମିନ୍ ଏ ସହିତ ବି, ସରି, ଭିଟାମିନ୍ ଇ ସହିତ ବି ରିଲେଟେଡ୍ ଥାଏ। ଯେମିତିକି ଆପଣ ଅଏଲ୍ ସିଡ୍ସ ଭିତରେ ଆପଣ ଆଲମଣ୍ଡସ୍, ୱାଲନଟ୍ସ, ଫ୍ଲାକ୍ସ ସିଡ୍ସ ଏଇସବୁ ଇନକ୍ଲୁଡ଼ କରିପାରିବେ, ସନଫ୍ଲାୱାର ସିଡ୍ସ, ଯେତେ ପ୍ରକାର ସିଡ୍ସ ଅଛି, ନଟ୍ସ ଅଛି, ସେଗୁଡ଼ାକ ଆପଣଙ୍କୁ ଭିଟାମିନ୍ ଇ ସହିତ ଗୁଡ୍ ଫ୍ୟାଟି ଏସିଡ୍ସ ଦେଇଥାଏ। ତା ଛଡ଼ା ଆପଣ ଯେମିତି ଦେଖିବେ, ଡିହାଇଡ୍ରେସନ୍ ନ ହେବା ଦରକାର। ଡିହାଇଡ୍ରେସନ୍ ନ ହେବା ପାଇଁ ସଫିସିଏଣ୍ଟ ଫ୍ଲୁଇଡ଼, ପାଣି ସଫିସିଏଣ୍ଟ ପିଅନ୍ତୁ। ୱାଟର ଇନଟେକ୍ ସହିତ ଲିକ୍ୱିଡ଼ ଫୁଡ଼୍ସ, ଯେମିତିକି ଆପଣ ଜୁସ୍, ଫ୍ରୁଟ୍ ଜୁସେସ୍ ନେଇପାରିବେ, fresh fruit juices, coconut water, ORS, glucose water। ତା ଛଡ଼ା ଆପଣ ଯେକୌଣସି ସୁଗର କେନ୍ ଜୁସ୍ ହଉ। ତା ଛଡ଼ା ଆପଣ ଟିକେ ଆଭଏଡ଼ କରିବେ ସଫ୍ଟ ଡ୍ରିଙ୍କସ୍ ଗୁଡ଼ା ଆଭଏଡ଼ କରିବେ। ଜେନେରାଲି ଆମେ ବାହାରକୁ ଯାଉଛୁ ସମରରେ, ୟୁଜୁଆଲି ଆମେ ଥର୍ଷ୍ଟି, ମାନେ ଶୋଷ ଲାଗିଲେ ଆମେ ଇମିଡ଼ିଏଟ୍ ଆକ୍ସେସ୍ ଥାଏ କୋଲ୍ଡ ଡ୍ରିଙ୍କସ୍ ପାଇଁ, ବଟ୍ ସେଇଟା ଆଭଏଡ଼ କରନ୍ତୁ। ପ୍ଲେନ୍ ୱାଟର୍ ନିଅନ୍ତୁ ଯଦି ଆପଣଙ୍କୁ କିଛି ଅସୁବିଧା ଅଛି। ତା ଛଡ଼ା ଆପଣ ଟ୍ରାଡ଼ିସନାଲ୍ ଫୁଡ଼୍ସ, ଯେମିତିକି ଆପଣ ଦହି ସରବତ ହଉ, କାଞ୍ଜି ହଉ, କିମ୍ବା ବାହାରେ ଆପଣ ଟଙ୍କ ତୋରାଣୀ ଯଦି ହାଇଜେନିକ୍ ଥିବ, ଆପଣ ସେଗୁଡ଼ାକ ନେଇପାରିବେ। ବଟର ମିଲ୍କ, ଚଲା ଦହି ନେଇପାରିବେ। ଏଇସବୁ ଜିନିଷ ଆପଣଙ୍କ ପ୍ରୋଟିନ୍ସ ସହିତ କିଛି ଫ୍ଲୁଇଡ଼ ରିପ୍ଲେସମେଣ୍ଟ ବି କରିଥାଏ। Vitamins, water, liquid food, ୟା ଛଡ଼ା ପ୍ରୋଟିନ୍ର ବି ଇମ୍ପୋର୍ଟାନ୍ସ ବହୁତ ରହିଛି, because ଆମର ଡେଲି ବଡ଼ିରେ ସେଲ୍ ଡେଥ୍ ହୁଏ ଆଉ ସେଲ୍ ଗ୍ରୋଥ୍ ହୁଏ, ନୂଆ ସେଲ୍ସ ରିପେୟାରିଂ ଆଉ ଗ୍ରୋଥ୍, ତା ଛଡ଼ା ତିଆରି ବି ହୁଏ। ତ ଯେତେବେଳେ ନୂଆ ସେଲ୍ସ ତିଆରି ହେଉଛି, ରିପେୟାରିଂ ହେଉଛି ବା ଗ୍ରୋଥ୍ ହେଉଛି, ପ୍ରୋଟିନ୍ର ଇମ୍ପୋର୍ଟାନ୍ସ ବହୁତ ରହିଛି। ପ୍ରୋଟିନ୍ସ ଆମେ ଜାଣୁ ଜେନେରାଲି ତିନିଟା ଫୁଡ଼୍ ସୋର୍ସେସ୍ରୁ ଆମକୁ ମିଳେ। ଡାଲି, ପଲସେସ୍ରୁ ମିଳେ ଆମକୁ, ମିଲ୍କ ପ୍ରଡ଼କ୍ଟସରୁ ମିଳେ, ତା ଛଡ଼ା ଆମକୁ ନନଭେଜ୍ରୁ ମିଳେ। ନନଭେଜ୍ ପ୍ରିଫର୍ କରନ୍ତୁ, ଯେତେ ସ୍ପାଇସି ନ ହେବ ସେତେ ଭଲ, because usually ସମର ଇସ୍ୟୁଜ୍ରେ ଡାଇଜେସନ୍ର ବି ଇସ୍ୟୁଜ୍ ଥାଏ। ମେ ବି ହାଇ ଫ୍ୟାଟ୍ ଡାଏଟ୍ ନେଲେ ଆପଣଙ୍କୁ not directly but indirectly ସ୍କିନ୍କୁ ଏଫେକ୍ଟ କରିପାରେ।
Because usually ଆମେ ଯେଉଁ କୁକିଂ ମେଥଡ଼ ୟୁଜ୍ କରୁ, ସେଥିରେ ଫ୍ୟାଟ୍ଟାକୁ ବହୁତ ହାଇ ଫ୍ଲେମ୍ରେ ବର୍ନ କରୁ, ଯେଉଁଟାକି ଆଣ୍ଟି ଅକ୍ସିଡେଣ୍ଟସକୁ, ସରି, ଅକ୍ସିଡେସନ୍ ପ୍ରୋସେସଟାକୁ କରେ ଆଉ ଫ୍ରି ରେଡ଼ିକାଲ୍ସ ରିଲିଜ୍ କରେ, ଯେଉଁଟାକି ଆପଣଙ୍କର ସେଲ୍ ଡ୍ୟାମେଜ୍ କରେ, ଆପଣଙ୍କର ସ୍କିନ୍ର ସେଲ୍ସକୁ ଡ୍ୟାମେଜ୍ କରିପାରିବ। ତେଣୁ କରିକି ଚିକେନ୍ ସୁପ୍ ନିଅନ୍ତୁ, ଷ୍ଟିଉଜ୍ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଲିକ୍ୱିଡ଼ ବି ରିପ୍ଲେନିଶ୍ କରିବ, ପ୍ଲସ୍ ହେଲ୍ଦି ବି ରହିବ। ପ୍ରୋଟିନ୍ର ନେକ୍ସଟ ସୋର୍ସ ହେଉଛି ମିଲ୍କ ପ୍ରଡ଼କ୍ଟସ୍, ଡେରି ପ୍ରଡ଼କ୍ଟସ୍। ଯଦି ଆପଣଙ୍କୁ ମିଲ୍କରେ କିଛି ଆଲର୍ଜି ନାହିଁ, ଆପଣଙ୍କୁ କିଛି ପେଟ ସମସ୍ୟା ନାହିଁ ମିଲ୍କ ପ୍ରଡ଼କ୍ଟସରେ, ତାହେଲେ ଆପଣ ସଫିସିଏଣ୍ଟ କ୍ଷୀର ପିଅନ୍ତୁ। ଯେମିତି ଆପଣଙ୍କୁ କହିଲି ବଟର ମିଲ୍କ, ତାକୁ ଡାଇଟ୍ରେ ଇନକ୍ଲୁଡ଼ କରନ୍ତୁ। ତା ଛଡ଼ା ଡାଲି ବି ଆପଣ ୟୁଜ୍ କରିପାରିବେ। ତ ପ୍ରୋଟିନ୍, ଭାଇଟାମିନ୍ସ ଆଣ୍ଡ ୱାଟର, ଏଇ ତିନିଟା କମ୍ପୋନେଣ୍ଟସ୍ ଆପଣଙ୍କ ସ୍କିନ୍ର ଇମ୍ପ୍ରୁଭମେଣ୍ଟ ଆଉ ସ୍କିନ୍କୁ ହେଲ୍ଦି ରଖିବ, ସମର ବଏଲ୍ସକୁ ପ୍ରିଭେଣ୍ଟ କରିବ। ତା ଛଡ଼ା ଯଦି ବି ସମର ବଏଲ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କ ଇମ୍ୟୁନିଟିଟା ବି ବହୁତ ଷ୍ଟ୍ରଙ୍ଗ ହେବା ଦରକାର ତାକୁ ଫାଇଟ୍ କରିବା ପାଇଁ, because basically ଏଗୁଡ଼ା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ହୁଏ। ତ ଯେତେବେଳେ ଆମ ଇମ୍ୟୁନିଟି ଷ୍ଟ୍ରଙ୍ଗ ଥିବ, ସ୍କିନ୍ ଆପଣଙ୍କର ବହୁତ ହେଲ୍ଦି ଥିବ, ତାହେଲେ ଆପଣଙ୍କୁ ଯଦି ବା ବଏଲ୍ସ ହେଉଛି, ତାହେଲେ ବହୁତ ଜଲ୍ଦି ହିଲିଂ ହେବ। ତ ଏଇସବୁ ଜିନିଷ ଉପରେ ଆପଣ ଫୋକସ୍ କରିବା ଦରକାର।
ଆଜି ଆମେ କଥା ହେଉଥିଲେ ସମର ବଏଲ୍ସ ବା ଖରାଦିନିଆ ବଥ, ସ୍କିନ୍ରେ ହେଉଥିବା ବିଭିନ୍ନ ପ୍ରକାର ରାଶେସ୍ ଏବଂ ଆମ ଏକ୍ସପର୍ଟ ଆପଣଙ୍କୁ ଜଣେଇଲେ ଯେ ସ୍କିନ୍କୁ ଆପଣ ଯେତେ କ୍ଲିନ୍ ରଖିବେ, ଯେତେ ହାଇଜିନ୍ ମେଣ୍ଟେନ୍ କରିବେ ଏବଂ ସ୍କିନ୍ ଫ୍ରେଣ୍ଡଲି ଫ୍ୟାବ୍ରିକ୍ ପିନ୍ଧିବେ, ତାହେଲେ ଆପଣଙ୍କ ସ୍କିନ୍ ହେଲ୍ଦି ରହିବ ଏବଂ ଯଦି ଆପଣଙ୍କ ସ୍କିନ୍ ହେଲ୍ଦି ରହିବ, ତାହେଲେ ଏସବୁ ପ୍ରୋବ୍ଲେମରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ଏବଂ ଏଲୋପାଥି ଠାରୁ ଆରମ୍ଭ କରି ହୋମିଓପାଥି ଏବଂ ଆୟୁର୍ବେଦର କ'ଣ ସବୁ ଚିକିତ୍ସା ରହିଛି, ତାହା ମଧ୍ୟ ଆମ ଏକ୍ସପର୍ଟ ଆପଣଙ୍କୁ ଜଣେଇଲେ ଏବଂ ଆମ ଡାଇଟିସିଆନ୍ ଆପଣଙ୍କୁ ଜଣେଇଲେ ଆପଣଙ୍କ ଖାଇବାରେ ଆପଣ ନିଶ୍ଚିତ ଭାବରେ ମସଲାଯୁକ୍ତ ଖାଦ୍ୟକୁ ଆଭଏଡ଼ କରିବା ଦରକାର, ପ୍ରଚୁର ପାଣି ପିଇବା ଦରକାର ଏବଂ ସତେଜ ପନିପରିବା ସହିତ ଫଳକୁ ଇନକ୍ଲୁଡ଼ କରିବା ଦରକାର। ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।